ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଥିପାଇଁ ଚଳଚଞ୍ଚଳ ରାଜ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା ପ୍ରଶାସନ କୁହନ୍ତୁ। ସେପଟେ ପୁରୀ ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁରୀ ଗସ୍ତ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ପୂର୍ବରୁ ଯେତେବେଳେ ପୁରୀ ଆସିଛନ୍ତି ସେତେବେଳେ ଅଲଗା ବ୍ୟବସ୍ଥା ଥିଲା। ବର୍ତ୍ତମାନ ଯେହେତୁ ସେ ରାଷ୍ଟ୍ରପତି ହେଇସାରିଛନ୍ତି, ଆଉ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଆସୁଛନ୍ତି ଓଡ଼ିଶା ଗସ୍ତରେ, ନିଜ ମାଟିକୁ ଆସୁଛନ୍ତି, ସେଥିପାଇଁ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି। ଏଥିପାଇଁ ଆୟୋଜନ ବିଭିନ୍ନ ପ୍ରକାର କରାଯାଉଛି। ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯଦି ଆପଣ ଦେଖିବେ ଯେ ମାନେ ଦେଶର ରାଷ୍ଟ୍ରପତି ଯେହେତୁ, ସେଥିପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। ଆଉ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆପଣ ଦେଖିବେ ବିମାନ ବନ୍ଦରରୁ ନେଇକି ମାନେ ରାଷ୍ଟ୍ରପତି ଯୁଆଡ଼େ ଗସ୍ତ କରିବେ ସେ ସମସ୍ତ ସ୍ଥାନକୁ, ସମସ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଭବ୍ୟ ସ୍ୱାଗତ ଆୟୋଜନ ମଧ୍ୟ କରାଯାଉଛି। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ 2 ଦିନିଆ ଓଡ଼ିଶା ଗସ୍ତ, 10 ଏବଂ 11 ତାରିଖରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। 2 ଦିନ ରହିବେ। ୟା ଭିତରେ ପୁରୀ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବେ। ତେବେ ଯାହା କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ମାଟି ଅର୍ଥାତ୍ ନିଜ ରାଜ୍ୟକୁ ଗସ୍ତ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାକୁ ନେଇ ଚଳଚଞ୍ଚଳ ରହିଛି ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଚଳଚଞ୍ଚଳ ରହିଛନ୍ତି, ପ୍ରସ୍ତୁତି ଜୋରଦାର କରୁଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା କେଉଁଭଳି ଭାବରେ ଦିଆଯିବ ତାକୁ ନେଇ ମଧ୍ୟ ପ୍ରସ୍ତୁତି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକି ମଧ୍ୟ ଜୋରଦାର ଦେଖାଯାଉଛି ବର୍ତ୍ତମାନ, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, 2 ଦିନିଆ ରାଷ୍ଟ୍ରପତିଙ୍କ ଗସ୍ତ। ଆଉ ପୁରୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆନନ୍ଦ ବଜାରରେ କିଭଳି ଭାବରେ ଅବଢ଼ା ସେବନ କରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ରାଷ୍ଟ୍ରପତି ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ, ନିଜ ମାଟି ମା ପାଖକୁ ଗସ୍ତ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ 2 ଦିନିଆ ଓଡ଼ିଶା ଗସ୍ତକୁ ନେଇ କେତେ ଉତ୍ସାହିତ ସରକାର ତଥା ପ୍ରଶାସନ?
ଦେଖନ୍ତୁ, ଜଣେ ରାଷ୍ଟ୍ରପତି ହେଇଗଲା ପରେ ସେ ସବୁ କିଛି ତାଙ୍କର ସୁରକ୍ଷାଠୁ ଆରମ୍ଭ କରି ଗସ୍ତ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟସୂଚୀ ସବୁ ତାଙ୍କ ବ୍ଲୁ ବୁକ୍ ଅନୁସାରେ ବା ପ୍ରେସିଡେନ୍ସିଆଲ ବ୍ଲୁ ବୁକ୍ ଅନୁସାରେ ଫଲୋ କରାଯାଏ। ଯଦିଓ ସେ ଓଡ଼ିଶାର ଝିଅ ଏବଂ ଓଡ଼ିଶା ମାଟିକୁ ଆସିଛନ୍ତି, କିନ୍ତୁ ସବୁ କିଛି ଭାରତର ସମ୍ବିଧାନର ଯେଉଁ ନିୟମ ରହିଛି ସେସବୁ ଅନୁସାରେ କରାଯିବ। ତେଣୁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ନିଜେ ରାଷ୍ଟ୍ରପତି ହୁଅନ୍ତୁ, ଉଭୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ସ୍ୱାଗତ କରିବା ପାଇଁ ସବୁ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି। କାରଣ ଏଇ ଯେଉଁ 2 ଦିନିଆ ଗସ୍ତ ରହିଛି, ନିଶ୍ଚୟ ସେ ରାଷ୍ଟ୍ରପତି ହେବା ପୂର୍ବରୁ ଯାଇଥିଲେ ହେଉଛି ପୁରୀ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ନେବାକୁ ଏବଂ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ଓଡ଼ିଶାକୁ ପ୍ରଥମ ଗସ୍ତ ଏବଂ ପୁରୀକୁ ପ୍ରଥମ ଗସ୍ତ ରହୁଛି। ଏହାରି ଭିତରେ ଯଦି ଦେଖିବା ତାହେଲେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ପ୍ରିଲିମିନାରୀ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି ଏବଂ ରିହର୍ସାଲ କରାଯାଇଥିଲା, ଯେଉଁଥିରେ ସିଆର୍ପିଏଫ୍ର ଯବାନ, ହେଉଛି ଏୟାରପୋର୍ଟର ଯେଉଁ ସିକ୍ୟୁରିଟି ଅଫିସର ଏବଂ ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଆସିଥିଲେ, ସେମାନେ ଏୟାରପୋର୍ଟଠୁ ନେଇକି ରାଜଭବନ ପର୍ଯ୍ୟନ୍ତ ତାଙ୍କ ରହଣି ସ୍ଥଳ ସେ ଜାଗାର ସବୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ତା ସହିତ ସେ ୟୁନିଟ୍ 2 ଗର୍ଲସ ହାଇସ୍କୁଲ ଯିବେ, ଯେଉଁଠି ସେ ପ୍ରାଇମେରୀ ଶିକ୍ଷା ଗ୍ରହଣ କରିଥିଲେ, ସେଟାକୁ ମଧ୍ୟ ସେ ଯିବେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯିବାର ସେମିତି କିଛି କାର୍ଯ୍ୟସୂଚୀ ନାହିଁ ଯଦିଓ ବର୍ତ୍ତମାନ ସୁଦ୍ଧା, ପରବର୍ତ୍ତୀ ସମୟରେ କିଛି ହେଇପାରେ। ସେଇଭଳି ଭାବେ ସେ ମଧ୍ୟ ଏଠି ପୁରୀ ଯିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାକୁ ଦେଖିବାକୁ ଗଲେ 2 ଦିନିଆ ଗସ୍ତ ରହିଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୋଟ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ କଟକ, କ୍ଷମା କରିବେ, ଭୁବନେଶ୍ୱର ଏବଂ ପୁରୀରେ। ତା ସହିତ 300 ଅଫିସର ମଧ୍ୟ ପୁରା ଦାୟିତ୍ୱରେ ରହିବେ। ପୁରା ସବୁକିଛିର ତଦାରଖ ବ୍ଲୁ ବୁକ୍ ଅନୁସାରେ କରାଯିବ। ତାଙ୍କ ସହିତ 150 ଜଣ ମଧ୍ୟ ଅତିଥି ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷତଃ କେନ୍ଦ୍ର
ରାଜେଶ, ଏ ତ ସୁରକ୍ଷା ବ୍ୟବସ୍ଥା କଥା ଆପଣ କହୁଛନ୍ତି, କିନ୍ତୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପାଦ ଥାପିବେ ସେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା କେମିତି ଦିଆଯିବ, ତା ପାଇଁ କ'ଣ ଯୋଜନା କରାଯାଇଛି?
ଦେଖନ୍ତୁ, ସେମିତି ତ ପ୍ରାଇଭେଟ ଆରେଞ୍ଜମେଣ୍ଟ କିଛିର ସୂଚନା ମିଳିନାହିଁ, କାରଣ ଇଏ ରାଷ୍ଟ୍ରପତି ଆସୁଛନ୍ତି, କୌଣସି ଦଳର ସଭାପତି ନୁହନ୍ତି କିମ୍ବା ଆମେ ନେତା ଆସୁନାହାନ୍ତି ଯେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ତାଙ୍କର ସିକ୍ୟୁରିଟି ଟାଇଟ୍ କରାଯିବ, ଓଲଟି ସମସ୍ତଙ୍କୁ ଭିଡ଼ ନ କରିବା ପାଇଁ ବାରଣ କରାଯିବ, ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରି ଦିଆଯିବ। ତେଣୁ ମୋତେ ଲାଗୁନି ଯେ ବ୍ଲୁ ବୁକ୍ ଅନୁସାରେ ସ୍ୱାଗତ ରୋଷଣୀ ପାଇଁ ସେମିତି କିଛି ଆୟୋଜନ କରାଯିବ। ଯାହା ହେବ ବ୍ଲୁ ବୁକ୍ ଅନୁସାରେ ହେବ।
ରାଜେଶ, ଆମେ କହିପାରିବା ଯେହେତୁ ମହାମହିମ ରାଷ୍ଟ୍ରପତି ପ୍ରଥମ ଓଡ଼ିଶା ଗସ୍ତ କରୁଛନ୍ତି, ରାଷ୍ଟ୍ରପତି ହେବା ପରେ ସମସ୍ତଙ୍କ ମନରେ ନିହାତି ଭାବରେ ଗୋଟେ ଉତ୍ସାହ ରହିଥିବ ଯେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି, ନିଜ ମାଟିକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।